ଆମର ଲାଇଟ୍ ସଜ ହେଇଛି ପୁରା, ଆମ ଠାକୁର ପୁରା କେରକେରା ଦେଖାଯାଉଛି। ହେଲାନି।
तो चलिए शुरू करते हैं।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଆପଣମାନେ କ'ଣ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି, ତ ମୁଁ ବି କହିଦେଉଛି, ଆଜି ହେଉଛି ଦୀପାବଳି। ପବିତ୍ର ଦୀପାବଳି ଅବସରରେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ବାଣ ଟିକେ ରିସ୍କ ନେଇକି ଫୁଟେଇବେ, ଆଉ ଆମର ମା କାଳୀଙ୍କର ବି ଦର୍ଶନ ଦେବେ। କାଳୀ ପୂଜା ପ୍ଲସ୍ ଦୀପାବଳି ସମସ୍ତେ ପାଳନ କରନ୍ତି। କାଲି କିନ୍ତୁ କ୍ୟାଲେଣ୍ଡରରେ ଲେଖା ଥିଲା ଆଜି ପାଳନ ହେଉଛି। କାଲି ଲେଖା ହେଇଥିଲା ସିନା କ୍ୟାଲେଣ୍ଡରରେ, ମାତ୍ର ପାଳନ କରିବାର ନିୟମ ନାହିଁ। ତ ଯଦି ଶାସ୍ତ୍ରରେ ଗଣାଗଣି କରିବେ, ତାହେଲେ ଆଜି ହିଁ ଦୀପାବଳି। ତା ହିସାବରେ କାଲି ହେଇଯାଇଥିଲା ଆମର ଦୀପାବଳି, କ୍ୟାଲେଣ୍ଡରରେ ଲେଖା ହେଇଛି। ତ ଚାଲନ୍ତୁ ଦେଖିବେ। ମୁଁ ବର୍ତ୍ତମାନ ଅଛି ଆମର ମଠରେ, କରଚୁଲି ମଠରେ ଅଛି। ତ ଆପଣମାନଙ୍କୁ ଦେଖେଇବି ଆମର କେମିତି କ'ଣ ସବୁ ପ୍ରସ୍ତୁତି କରାଯାଉଛି। ଏପଟେ ଦେଖନ୍ତୁ, ଆମର ମନ୍ଦିରରେ ଦୀପ ଲଗା ଚାଲିଛି। ଆଉ ଏପଟେ ଦେଖ କେମିତି ସଜେଇକି ରଖା ହେଇଛି ଦୀପ ଗୁଡ଼ାକ ସବୁ ଲଗା ହବ ବୋଲିକି। ଦେଖନ୍ତୁ, ଏଗୁଡ଼ା ସବୁ ଦୀପ ସଜା ହେଇଛି। ଆଉ ଏପଟେ ସବୁ ଲଗେଇକି ମାନେ ଜଡ଼ା ଭର୍ତ୍ତି କରିଦେଇଛନ୍ତି। ଆଉ ଟିକେ ପରେ ଆଉ ଟିକେ ବ୍ରାଇଟନେସଟା ଟିକେ ଡାଉନ୍ ହେଲେ ଲାଇଟ୍ଟା ଦେଖାଯିବ। ତ ଆମର ସବୁ ଛୋଟ ପିଲା ସବୁ କାମରେ ଲାଗିଛି, ଆଉ ସେଇ ବି ଲାଗିଛି, ଆଉ ଜଣେ ସେପଟେ ତେଲ ପକାଉଛି। ଆପଣମାନଙ୍କୁ ବୁଲେଇକି ଦେଖେଇଦେବି ମନ୍ଦିରଟା, ଆମର ମନ୍ଦିରର ଉପରଟା। ସବୁ ସାଇଡ୍ ଦୀପ ଲାଗିକି ତେଲ ପଡ଼ିଲାଣି। ଏଇଟା ଗାଁ ଭିତରଟା ଦେଖନ୍ତୁ। ଏଇଟା ମେଇନ୍ ରୋଡ଼ଟା ହେଲା କି ବସ୍ ଫସ୍ ଟ୍ରକ୍ ସବୁ ଯାଉଛି ଏପଟେ। ଆଉ ଆମ ମଠର ବୋଲେରୋ ରହିଲା ସେଇଠି, ଟ୍ରାକ୍ଟର ଅଛି। ଆଉ ଏପଟଟା ଦେଖିଦିଅନ୍ତୁ। ଆଉ ପୋଖରୀଟା ତ ରହିଲା ଏପଟେ। ଆଉ ତ ଏମିତି ଅଛି ଆମର ମଠ। ତ ଯଦି ଆସିବେ ଆମର ଏଇ ଲାଇନରେ କେବେ ବି ଆସନ୍ତି, ତାହେଲେ ମୋତେ ନିହାତି ଭାବରେ କଣ୍ଟାକ୍ଟ କରିବେ। ଆମର ରହିବା ପାଇଁ, ଖାଇବା ପାଇଁ ସବୁ ସୁବିଧା ହେଲା। ମୁଁ କିଛି ବି ଆପଣମାନେ କାହିଁ ଟିକେ ବି ସାହାଯ୍ୟ କରିପାରିବି। ତ ଯଦି ଆସିବେ, ନିହାତି ଭାବରେ କଣ୍ଟାକ୍ଟ କରିବେ, ହେଲା କି। ଦେଖନ୍ତୁ, ନାରାୟଣ ଯାଇକି ମନ୍ଦିର ଉପରେ ତେଲ ପକାଉଛି ଦୀପରେ, ମାନେ ତା କଛା ପୁରା ଖୋଲି ଯାଇଛି, ହେଲା କି। ସିଏ ଏବେ କଛା ମାରିବାରେ ବ୍ୟସ୍ତ ଅଛି। ସମସ୍ତେ ଚରିକି ପଳେଇ ଆସିଲେଣି ଖା ପିଆ ସାରିକି। ଏଇଟା ହେଉଛି ଆମ ମଠର ସାମ୍ନାଟା, ଗେଟ୍ଟା। ଆଉ ଦେଖନ୍ତୁ, ଏଇଟା ଆମର ଗାଈ ଗୁହାଳ। ଦେଖ, ଗାଈମାନେ ସବୁ ଭିତରେ ଅଛନ୍ତି। ଆଉ ଏଇଠି ବୋର୍ଡ ମରା ହେଇଛି, ଦେଖିଦିଅନ୍ତୁ। ଲଗାଇଗଲା, ଦିଟା ଦୀପ ଲଗାଇଗଲା ଏଇଠି। ଆଉ ସେପଟେ ଅଛି, ଏପଟେ ବି ଗୁହାଳ ଅଛି।
ରାମ ଭାଇ।
ଦେଖନ୍ତୁ, ଆମର ଗୋସେବକ ମହାଶୟ ପଳେଇ ଆସିଲେ। ଆମର ଏପଟେ ସବୁ ବାଛୁରୀ ଅଛନ୍ତି, ଫ୍ୟାନ୍ ବି ଲାଗିଛି, ହେଲା। ଲଗେଇ ଦିଏ ଏପଟେ ଦିଟା ଦୀପ, ଏଇଠି ଗୋଟେ, ସେଇଠି ଗୋଟେ। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇକି ପଳେଇ ଆସିଲାଣି। ଆମର ଦୀପ ବି ଲଗା ଚାଲିଛି। ସେ ଉପରେ ବୁଲି ବୁଲିକି ଲଗାଉଛି ଦୀପ। ଏପଟେ ସାଇଡ଼ଟା ଟିକେ ଲଗେଇ ସାରିଲାଣି। ଆହୁରି ପୁରା ସବୁ ଲାଗି ସାରିଲେ ଦେଖେଇବି ଆପଣଙ୍କୁ। ଆଉ ତ ଦେଖିଦିଅ, ଏବେ ଆମର ମନ୍ଦିରର ଚାରି ସାଇଡ୍ ପୁରା ଦୀପ ଲାଗିଗଲା, ବହୁତ ସୁନ୍ଦର ଦେଖାଯାଉଛି ଏବେ। ମାନେ।
ତ ଅଲରେଡ଼ି ବାଣ ଫୁଟା ଷ୍ଟାର୍ଟ କରିସାରିଲେଣି। ସେପଟେ ବି ଦୀପ ଲଗେଇଛନ୍ତି, ଲାଇଟ୍ ଲାଗିଛି, ଆଉ ସବୁ ଯାହା କରିକି ବାଣ ଫୁଟଉଛନ୍ତି। ଦେଖନ୍ତୁ, ସନ୍ଧ୍ୟା 6ଟାରେ ବର୍ତ୍ତମାନ ସବୁ ବାଣ ଫୁଟା ଷ୍ଟାର୍ଟ କରିଦେଲେଣି। ଆହୁରି ରାତି ସାରା ଅଛି। ଟିକେ ଆକାଶ ଦୀପ ଛାଡ଼ିଦେଲେ ଆକାଶକୁ, କେତେ ଉପରକୁ ଯାଇକି ସେ ଜଳୁଛି। ଭାଇରେ, କେତେ ଉପରକୁ ଗଲାଣି ସେ। ମଠର ମନ୍ଦିରର ପୁରା ଭିଉଟା ପୁରା ଅଲଗା ଲାଗୁଛି। ଆଉ ଗେଟ୍ରେ ସବୁ ଦୁଇଟା ଦୀପ ଲାଗିଛି, ସେଇଠି କେମିତି ଲାଗୁଛି ଦେଖନ୍ତୁ। ଆମ ମଠର ସେକେଣ୍ଡ ମହାଦେବ। ଏବେ ବର୍ତ୍ତମାନ ଲାଇଟ୍ ସଜା ଚାଲିଛନ୍ତି ଆମର ସାନ ବାବା, ଲାଇଟ୍ଟା ବାହାରି ପଡୁଛି।
ଏଇଟା ଆମର ଏଇଟା ଅଛି।
ମୁଁ ବି ଲୁଗା ଚେଞ୍ଜ କରିଦେଇକି ପଳେଇ ଆସିଛି, ଦେଖନ୍ତୁ।
ଦେଖନ୍ତୁ।
ପୂଜା ପାଇଁ ଆମ ଠାକୁରଙ୍କର ପୂଜା ହବ, ସବୁ ଲାଇଟ୍ ସଜା ଚାଲିଛି।
ସଜା ହଉଛି।
ଏବେ ତ ହଠାତ୍ ସଜେଇ ହେବନି, ଆଳତି ହେବାର ଟାଇମ୍ ପଳେଇ ଆସିଲାଣି। ସେଥିପାଇଁ ଯାହା ବି ଟିକେ ଟିକେ ଲାଗିବ କରିଦେଇକି ପଳେଇବୁ।
ଟିକେ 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 କରିଦେବୁ।
ଆମର ଲାଇଟ୍ ସଜ ହେଇ ପୁରା ଆମ ଠାକୁର ପୁରା କେରକେରା ଦେଖାଯାଉଛନ୍ତି ପୁରା। ଏବେ ବର୍ତ୍ତମାନ ଆଳତି ସମୟ ହେଇଗଲାଣି, ତ ଚାଲନ୍ତୁ ଆଳତି କରିଦେବା। ବଡ଼ ଦୀପ ଆମ ମଠର ଫ୍ରଣ୍ଟରେ ଲାଗିଛି, ମନ୍ଦିର ଫ୍ରଣ୍ଟରେ ଦେଖନ୍ତୁ। ସେପଟେ ଆମର ଠାକୁରଙ୍କ ଲାଇଟ୍ ଲାଗିଛି, ଠାକୁର ଅଛନ୍ତି। ଏଇଠି ଆମର ବଡ଼ ଦୀପ, ବାଣ ଫାଣ ପୁରା ଫୁଟେଇକି ସେଇଠି ଅଳିଆ କରିଦେଲେଣି। ଏ ଦୁଇ ଜଣ ଆହୁରି ଲାଗିଛନ୍ତି ବାଣ ଫୁଟେଇବା ପାଇଁ।
ବୁଲିବ।
ହେଲେ ଉପରେ ରଖିଲେ। ଏ ହାତ ପଡ଼ିବ। ଭିଡ଼ିଓ କର।
ପକାଇ ଦିଅ। ମତେ ଗୋଟେ ଦିଅ।
ଉଠେ ବ୍ୟାଙ୍କ। ଏ ସାନ ପିଲା, ଉଠି ପଡେ।
ଲକ୍ଷ୍ମୀ ମାମା।
ଆମର ବାଣ ଫୁଟା ଫୁଟି ପୂଜା କାମ ସରିଲା, ତ ସମସ୍ତେ ଏବେ ବାଣ ଫୁଟେଇବେ। ଆମେ ଛାତ ଉପରକୁ ଯାଇକି ସମସ୍ତଙ୍କର ବାଣ କିଏ କେମିତି ସବୁ ଫୁଟଉଛି ଦେଖିବା, ହେଲା। ଚାଲନ୍ତୁ ଯିବା। ମୁଁ ଟିକେ ଚେଞ୍ଜ କରିଦିଏ, ତାପରେ ଯାଇକି ଉପରକୁ ଯିବା, ହେଲା। ଆମ ମନ୍ଦିରର କେତେଟା ଦୀପ ଲିଭିଲାଣି, ଆଉ କେତେଟା ଚାଲିଛି। ସେ ମଝିରେ ଗୋଟେ ଲିଭି ସାରିଲାଣି, ଏପଟେ ଦୁଇଟା ଲିଭି ସାରିଲାଣି। ଦୀପାବଳି ଭଳିଆ ଦିନରେ ମୁଁ ଗାଁକୁ ଯାଇନି। ଆଉ ଗାଁକୁ କ'ଣ ପାଇଁ ଯାଇନି ମୁଁ କହିଦେଉଛି। ଗାଁରେ ଗଲେ ବି ପାଳନ ହେଇନଥାନ୍ତା ଦୀପାବଳି। ତ ଆମର ଜଣେ ଦଦାଙ୍କର ପୁଅ, ମୋ ଭାଇ, ଆମକୁ ଆମ ଘରକୁ ଗୋଟେ ନୂଆ ଫ୍ୟାମିଲି ମେମ୍ବର ଗୋଟେ ଆସିଛନ୍ତି। ସିଏ ହେଉଛନ୍ତି ଆମ ଦଦାଙ୍କ ପୁଅ, ମାନେ ମୋ ପୁତୁରା। ସିଏ ଗୋଟେ ଏବେ ଜଷ୍ଟ 3-4 ଦିନ ତଳେ ଜନ୍ମ ହେଇଛି। ସିଏ ଆମର ଗୋଟେ ମେମ୍ବର ଆସିଛନ୍ତି। ସେଥିପାଇଁ ଆମର ଦୀପାବଳି ପାଳନ ପୂଜା ହେଇନଥାନ୍ତା। ତ ସେଇଥିପାଇଁ ମୁଁ ମଠରେ ଅଛି। ମଠରେ ଥିବା ଯୋଗୁଁ ଯାହା ବି ଟିକେ ବି କରିପାରିଲି। ତ ଦେଖନ୍ତୁ ଏମିତି ସବୁ। ଆଉ ଏ ଗାଁରେ ତ ସବୁ ବାଣ ବେପାରୀମାନଙ୍କର ଦୋକାନ ଗୁଡ଼ାକ ସବୁ ସିଜ୍ ହେଇଯାଇଛି, ଲୋକମାନେ ବାଣ କିଣିନାହାନ୍ତି। ସେଇଥିପାଇଁ ଦେଖନ୍ତୁ, କିଛି ବି ବାଣ ଦେଖାଯାଉନି ଉପରେ, କିଛି ବି ନାହିଁ। ଖାଲି ଆମ ମନ୍ଦିରରେ ଦୀପ ଗୁଡ଼ାକ ଦେଖାଯାଉଛି, ଆଉ ବାଣ କୋଉଠି ବି ଦେଖାଯାଉନି। ଖାଲି ମଝିରେ ମଝିରେ ଗୋଟେ ଗୋଟେ ଆକାଶ ଦୀପ ଯାଉଛି।
ହେଲା ରେ ଭାଇ।
ନାଇଁ। ଏମିତି ନାଇଁ ରେ। ଏଇ।
ସିଆଡ଼େ ହେଲା। ହଁ ଭାଇ, ସିଆଡ଼େ ଛାଡ଼ ଗୋଟେ। ଏ ଯୋଉ କ୍ୟାମେରା, ଏ ଯୋଉ ସିଆଡ଼େ ଛାଡ଼। ଛାଡ଼, ଏ ସଟ ସଟ ଦେ ଭାଇ, ସିଧା ଛାଡ଼, ଯେମିତି କ୍ୟାମେରାକୁ ଆଉଛି। ଏ ପିଲା ସାଇଡ ହେ, ପିଲା ସାଇଡ ହେ। ଏ ହେ, ବଢିଆ ତ ଏଇଟା। ଇଏ ହଉଛି ଆଉ ମୁଁ ଆହୁରି ବାଣ ଅଛି।
ଆହୁରି ବାଣ ଅଛି। ବର୍ତ୍ତମାନ ଏଇଟା ଖୋଲା ହବ, ଝାଡ଼ିବା ହେଲା।
କୋଉଠି ଅଛି ଏଇଟା?
ଯାହା ଅଛି ସବୁ ଫୁଟେଇଦେବା।
ବମ୍।
ଆହୁରି ଗୋଟେ ବମ୍ ଅଛି। ଏ ଦିଟା ବମ୍ ବର୍ତ୍ତମାନ ଲାଷ୍ଟକୁ ଫୁଟିବା। ଆଉ ये भाई, ये क्या हुआ?
ହଁ, ଆଉ ହେଲାନି। ଖୁଲିଗଲା ରେ।
ପଳେଇଲା, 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 ପଳେଇଲା।
ଫାଟିଲାନି।